ସାର୍, NGO ସଂସ୍ଥା ନାଁରେ ଗୋଟେ TDPI ଗୋଟେ ସଂସ୍ଥା ଆସିଥିଲା। ସେଇଟା ଆମକୁ ମିଳିଲା। ଏମିତି ଆମେ ଶୁଣା ପାରିଲୁ ଯେ ଲିଙ୍ଗିପୁରରେ ଗୋଟେ ଅଫିସ୍ ଅଛି। ସେ ଅଫିସରେ ଗୋଟେ NGO ସଂସ୍ଥା ତରଫରୁ ଆମେ ଫ୍ରି ଟ୍ୟୁସନ୍ କୋଚିଂ କଲେ ଆମେ ପଇସା ପାଉଛୁ ମନ୍ଥଲି 5000 ଲେଖା।
ସାଲେରୀ ହିସାବରେ?
ଆଜ୍ଞା, ଆମେ ବୁଝିବା ପାଇଁ ସେଇଟା ଆସିଲୁ। ଆସିଲା ବେଳକୁ ବହୁତ ସାରା ଲୋକ ଆସିଥିଲେ ଆଉ ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ତ ସେଠି ଦେଖିକିରି ଆମେ ମାଇଣ୍ଡ ମେକଅପ୍ କରିପାରିଲୁନି ଯେ କ'ଣ କରିବୁ, କାହିଁକିନା ଯେହେତୁ ଆମେ ହାଉସ୍ ୱାଇଫ୍ ଅଛୁ, ଆମେ ଚାହୁଁଛୁ ଯେ କିଛି କରିବା ପାଇଁ। ତ ଆମେ ସାର୍ଙ୍କୁ ପଚାରିଲୁ, ଆମର ଯେଉଁ କ'ଣ ତାଙ୍କ ନାଁ, ମଦନ ବିଶ୍ୱାଳ ସାର୍ଙ୍କୁ ପଚାରିଲୁ, ସାର୍, ଏଇଟା ଆକ୍ଚୁଆଲି ଏଇଟା NGO ସଂସ୍ଥା, ଏଇଟା ଚାଲିବ ତ? ନା, ଗ୍ୟାରେଣ୍ଟି ଏଇଟା 5 ବର୍ଷ ଚାଲିବ। ତାପରେ ଆମେ ତା ବିଷୟରେ ବୁଝିବାକୁ ଚେଷ୍ଟା କଲୁ ଯେ କେମିତି କ'ଣ। ନା, ଆପଣଙ୍କର ପ୍ରତି ବ୍ଲକରେ ରହିବେ କୋଡ଼ିନେଟର, କୋଡ଼ିନେଟର ମାଧ୍ୟମରେ ଟିଚର ଆସିବେ, ମାନେ ପ୍ରତି ପଞ୍ଚାୟତରୁ ଦୁଇଟା ଲେଖା ଟିଚର। ଆଉ ତାଙ୍କର କାମ କ'ଣ ନା, ସିଏ ଯିବେ ଗରିବ ପିଲାମାନେ ଯେଉଁ ଅଛନ୍ତି ତାଙ୍କୁ ମ୍ୟାଟେରିଆଲ୍ ବାବଦରେ ସେ ତାଙ୍କଠାରୁ 250 ଟଙ୍କା ଲେଖା ଆଣିବେ। ଗୋଟିଏ ଥର ଆଣିକିରି ସେ 5000 ଟଙ୍କା, 20ଟା ପିଲାଙ୍କୁ 250 ଲେଖା 5000 ହେଲା, ସେଇଟା ଆଣିକି ସେମାନେ ଆମ ପାଖରେ ଡିପୋଜିଟ୍ କରିବେ। ଆମେ ସେଇଟା କ'ଣ କହିଲେ ଦିଲ୍ଲୀକି ପଠାଇବା। ଆମେ ତ ଜାଣିନୁ ଦିଲ୍ଲୀରେ କେଉଁଠି ଅଫିସ୍ ଅଛି। କହିଲେ ଦିଲ୍ଲୀକି ପଠାଇବୁ ଆଉ ତୁମର ମନ୍ଥଲି ଆମ ତାପରେ ଆସିଯିବ ଜଏନିଂ ଲେଟର୍। ଜଏନିଂ ଲେଟର୍ ପରେ ତୁମେ ପାଠ ପଢ଼ିବା ଷ୍ଟାର୍ଟ କରିବ, ଫ୍ରି ଟ୍ୟୁସନ୍ କରିବ ପିଲାଙ୍କୁ 2 ଘଣ୍ଟା। 2 ଘଣ୍ଟା ଟ୍ୟୁସନ୍ କଲା ପରେ ଆପଣଙ୍କର ମନ୍ଥଲି ଆମେ ସାଲାରୀ ଦେବୁ 5000। କିନ୍ତୁ ସାର୍, ଆମେ 4 ମାସ ହେଲାଣି ପଢ଼ିଲୁଣି, ଆମେ କୌଣସି ପଇସା ପତ୍ର ପାଇଲୁନି। ଏବେ 7 ମାସ ଚାଲିଲାଣି। ଆମେ 4 ମାସ ଯାଏଁ ପୁରା ଲଗାତାର ପଢ଼ିଥିଲୁ। ତାପରେ ସାର୍ଙ୍କୁ ଆମେ ବାରମ୍ବାର କହିଥିଲୁ, ସାର୍, କାହିଁ ଆମକୁ କିଛି ପଇସା ପତ୍ର ମିଳିଲାନି, ପିଲାଙ୍କୁ ବି ମ୍ୟାଟେରିଆଲ୍ ମିଳିଲାନି। ଆମେ ଗରିବ ପିଲାମାନଙ୍କ ଠାରୁ ପ୍ରତି ମୁଣ୍ଡ ପିଛା 250 ଟଙ୍କା ଲେଖା ଆଣି ଦେଇଛୁ, ଏପର୍ଯ୍ୟନ୍ତ ଆମେ କିଛି ପାଇଲୁନି। କିନ୍ତୁ ସାର୍, ଏପର୍ଯ୍ୟନ୍ତ ଆମେ କିଛି ନ ପାଇବାରୁ ଆମେ ଥାନାର ଦ୍ୱାରସ୍ଥ
ସନ୍ଦେହ ହେଲାନି ଯେ ରାତି ପାଇଲେ ଛତୁ ଫୁଟିଲା ଭଳି NGO ସଂସ୍ଥା ଆସୁଛି? ସନ୍ଦେହ ହେଲାନି ସେତେବେଳେ ଆପଣମାନେ ଯେହେତୁ?
ନାଇଁ ସାର୍, ସବୁ ଅଲ୍ ଓଭର ଡିଷ୍ଟ୍ରିକ୍ଟରୁ ପିଲାମାନେ ଦେଇଛନ୍ତି ନା, ଆମେ ସେଥିଲାଗି କିଛି ମାଇଣ୍ଡ ମେକଅପ୍ କରିପାରିଲୁନି ଯେ ଆକ୍ଚୁଆଲି ଏଇଟା ଚାଲିବ କି ନାହିଁ ବୋଲି। କାହିଁକିନା ମୟୂରଭଞ୍ଜ ଠାରୁ ଲଗେଇକି ପ୍ରତି ଡିଷ୍ଟ୍ରିକ୍ଟ, ଏଠି ତ ଆମର ଅଛନ୍ତି, ମାନେ ପୁରୀ ଡିଷ୍ଟ୍ରିକ୍ଟ, ମୁଁ ଖୋର୍ଦ୍ଧା, କିଏ ଡେଲାଙ୍ଗ, ଏମିତି ସବୁ ବହୁତ ସାରି ଆସିଛନ୍ତି।
କେତେ ଟଙ୍କା ଯାହା ନାଁରେ ଅଭିଯୋଗ ଅଛି ଠକିଛନ୍ତି ଅଲ୍ ଓଭର ଓଡ଼ିଶାରେ?
ଆଜ୍ଞା।
କେତେ ଟଙ୍କା ଠକିଛନ୍ତି ଅନୁମାନ?
ସାର୍, ଅନୁମାନ ତ 1 କୋଟି ହେବ। ଆମେ ଯେତିକି ଶୁଣୁଛୁ 1 କୋଟି ହେଇପାରିବ, କାହିଁକିନା ସବୁ ଡିଷ୍ଟ୍ରିକ୍ଟରୁ ଆମେ ଯଦି ଏଇଠି ଆମେ ପାଖାପାଖି ଆମେ ଯେତିକି ଜାଣିଲୁଣି 2-3 ଲକ୍ଷ ଗଲାଣି, ତାହେଲେ ଅଲଗା ସବୁ ଡିଷ୍ଟ୍ରିକ୍ଟରୁ ତ ଅଧିକା ପଇସା ଯାଇଥିବ ନିହାତି ଭାବେ।
ଯେ ଏବେ ଯାଇଛନ୍ତି, ସେ ଅଫିସ ଏବେ ଅଛି ନା ସେ ଅଫିସ ଏବେ ସେଠି ନାହିଁ?
ନାଇଁ ସାର୍, ଅଛି, ଲକ୍ ହେଇଛି। ଆମେ ଯେତେ ଥର ଯାଇଛୁ, ଆଜ ଆମେ ଯେତେ ଥର ଯାଇଛୁ ସେଇଟା ଖୋଲା ପଡ଼ିଛି। ତାପରେ ଆମେ ଫୋନ୍ କଲେ ସେ ଫୋନ୍ ଉଠାଉନାହାନ୍ତି।
ବ୍ଲକରୁ ଆଜ୍ଞା ଏମିତି 250 ଟଙ୍କା ଲେଖା ପିଲା ଗୋଟାକେ ଆଉ ନେଇଛନ୍ତି 250 ଟଙ୍କା, 5000 ନେଇଛନ୍ତି 20ଟା ପିଲାରୁ। ଆଉ କୋଡ଼ିନେଟରଙ୍କଠୁ ନେଇଛନ୍ତି 550 ଆଡ଼ମିସନ୍ କରିବା ପାଇଁକା। ଆଉ ଏମିତି ନେଇକି 20,000 ଟଙ୍କା ବି ନେଇଛନ୍ତି।
କାହା ପାଖରୁ 20,000?
ସମସ୍ତଙ୍କ ଯେଉଁ କୋଡ଼ିନେଟର ପାଖରୁ।
କ'ଣ କହିକି ନେଇଥିଲେ କୋଡ଼ିନେଟର?
ଆମକୁ ହେଉଛି 12,000 ଦେବେ ଦରମା ମାସକୁ, ଏମିତି କହିକି ନେଇଥିଲେ ଆଉ।
ଯେ ମାନେ କ'ଣ 20 12,000 ତ ଆପଣ କାମ କଲେ ଆପଣ ସାଲେରୀ, 20,000 ଟଙ୍କା କାହିଁକି?
ହଁ। ସେଇଟା ହେଉଛି ସମସ୍ତଙ୍କୁ କହିଥିଲେ ଯେ କୋଡ଼ିନେଟର କରିବା ପାଇଁ 20,000। ଆଉ ଯେଉଁ ଏମାନେ ବି ଦରମା ପାଇଲା ପରେ ବି 5000 ଲେଖା ପାଇଲା ପରେ ବି ଟିଚର ମାନେ ସେମାନେ ବି 10,000 ଟଙ୍କା ଦେଇଥାନ୍ତେ, ସେମାନେ ବି କହିଥିଲେ।
ମାନେ ଆପଣ କାମ କରିବେ, ଆପଣ ଦରମା ପାଇବେ।
ଆଜ୍ଞା।
20,000 ଟଙ୍କା ଖାଲି କୋଡ଼ିନେଟର କରିବା ପାଇଁ ନେଲେ?
ଆଜ୍ଞା।
ଲାଞ୍ଚ?
ଲାଞ୍ଚ, ଲାଞ୍ଚ, ଲାଞ୍ଚ।
ସେତେବେଳେ ଆକୁ ବିରୋଧ କରୁନଥିଲେ ଆପଣମାନେ?
ଆମେ ତ ଚାକିରି ପାଇଁକା ତ ସମସ୍ତେ ଇଏ କରିଦେଲୁ, ସବୁ କୋଡ଼ିନେଟର ସେଇଟା ଇଏ କଲୁ ଆଉ। ଆଜ୍ଞା।
ଯେ ବର୍ତ୍ତମାନ କେତେ ଟଙ୍କା ପାଖାପାଖି କେତେ ଜଣ କୋଡ଼ିନେଟର?
ଆମର 2 ଲକ୍ଷ ଟଙ୍କା ନେଇଛନ୍ତି।
କେତେ ଜଣ କୋଡ଼ିନେଟର?
ଆଜ୍ଞା, କେତେ ଜଣ ତ ସମସ୍ତେ ତ କୋଡ଼ିନେଟର ସବୁ ବ୍ଲକର ନା, ଆମ ବ୍ଲକର ଧର ମୁଁ, ତାଙ୍କ ବ୍ଲକର ସେ ଅନ୍ୟ ଅଲ୍ ଓଡ଼ିଶାରୁ।
ଯେ ଚାହୁଁଛନ୍ତି କ'ଣ ଆପଣମାନେ?
ଆମ ପଇସା ଆମକୁ ରିଟର୍ନ ଦିଅନ୍ତୁ।
ଥାନାକୁ ଆସିଥିଲେ, କ'ଣ ଅଭିଯୋଗ କଲେ କ'ଣ?
ଆଜ୍ଞା, ଆମ ପଇସା ଆମକୁ ରିଟର୍ନ ଦିଅନ୍ତୁ।
ଥାନାକୁ ଆସିଥିଲେ, କ'ଣ ଅଭିଯୋଗ କଲେ?
ଅଭିଯୋଗ କରିଛୁ ଯେ ଆମ ପଇସା ଆମକୁ ରିଟର୍ନ ଦିଅନ୍ତୁ, 4 ମାସର ଦରମା ଦିଅନ୍ତୁ ଯେଉଁମାନେ ପାଠ ପଢ଼ିଛନ୍ତି, ଆଉ ପିଲାଙ୍କ ପଇସା ରିଟର୍ନ ଦିଅନ୍ତୁ ଆଉ।
ଯେ ଆପଣମାନେ କେବେ ସନ୍ଦେହ ହେଲାନି ଯେ?
ହଁ, ସନ୍ଦେହ ହେଲା ସାର୍, ଯେଉଁଠୁ ସାର୍, ଅଲ୍ ଓଡ଼ିଶା ଯେତେବେଳେ ଦେଲେ, ଅଲ୍ ଓଡ଼ିଶା ଯେତେବେଳେ ଦେଲେ, ଆଉ ଆମେ କ'ଣ ସନ୍ଦେହ କରିବୁ?
NGO ସଂସ୍ଥା।
ଅଲ୍ ଓଡ଼ିଶା ତ ଦେଇଛନ୍ତି ନା, ଆମେ କେମିତି ସନ୍ଦେହ କରିବୁ?
ସାର୍, ମୁଁ 50,000 ଦେଇଛି ସାର୍। ଆମକୁ କୁହାହେଲା ବ୍ଲକ୍ କୋଅର୍ଡ଼ିନେଟର ଯେ ତୁମକୁ ପ୍ରତି ତୁମ ବ୍ଲକର ପ୍ରତି ପଞ୍ଚାୟତରେ ଦୁଇ ଦୁଇଟା ଟିଚରଙ୍କୁ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ। ତ ଆମେ ଯେତିକି ଟିଚର ଆମର କଣ୍ଟାକ୍ଟରେ ହେଇପାରିଲେ, ଯେଉଁମାନେ ଏଜୁକେସନ୍ କରିକି ଘରେ ବସିଛନ୍ତି, ତ କିଛି ପଇସା ପାଇବେ, ଘରେ ବସିଛନ୍ତି, ଘର ଫ୍ୟାମିଲି ସମ୍ଭାଳିକି ଯଦି ସେମାନେ କିଛି କରିପାରିବେ, ସମସ୍ତଙ୍କର ଇଣ୍ଟରେଷ୍ଟ ହେଲା। ତ କିଛି ଟିଚର ଆସିକି କଲେ। ତ ସିଏ କରିବା ଭିତରେ ଆମେ ପଇସାଟା ତାଙ୍କୁ ଦେଲୁ।
କାମ ବି କଲୁ, 4 ମାସ କାମ କଲୁ, ଫେର ବି ଆମକୁ 5 ଟଙ୍କା ମିଳିଲାନି। ଯେତେବେଳେ ଆମେ ସାର୍ଙ୍କୁ କହିଲୁ, ସାର୍ 5 ଟଙ୍କା ମିଳିଲାନି, ଏବେ ଟିଚର୍ ମାନେ ଆମକୁ କହୁଛନ୍ତି, ଯେହେତୁ ଆମେ କୋଅର୍ଡ଼ିନେଟର, ତ ଆମକୁ କହୁଛନ୍ତି ତୁମ କହିବା ଅନୁସାରେ ଆମେ ତୁମ କଥାରେ ଏସବୁ କଲୁ, କିନ୍ତୁ ତ ପଇସା ତ 5 ଟଙ୍କା ମିଳୁନି। ଯେତେବେଳେ ଆମେ ସାର୍ଙ୍କୁ କହିଲୁ, ସାର୍ କହିଲେ 15 ଦିନରେ, 8 ଦିନରେ, କାଲି ମିଳିଯିବ। ସେପଟୁ ସବୁ ଦିଲ୍ଲୀ ଅଫିସରୁ ଏଇଟା ହେଇଯାଇଛି, ସେଇଟା ହେଇଯାଇଛି, କିଛି ନା କିଛି କରି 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 ସାର୍ ଆଜି 7 ମାସ ହେଇଗଲା।
ଆପଣ କେଉଁ ଉପାୟରେ 50,000 ଟଙ୍କା ଦେଲେ? ଆପଣ ଯେହେତୁ କୋଅର୍ଡ଼ିନେଟର ପାଇଁ 20,000 ଟଙ୍କା ଦେଲେ, 50,000 ଟଙ୍କା କେମିତି ଦେଲେ?
50,000 ସାର୍, ମୋର ପିଲା ଅଛନ୍ତି ନା, ଯେଉଁ 10ଟା ଟିଚର୍ ମୁଁ ଠିକ୍ କଲି, ତ ସେ 10ଟା ଟିଚର୍ ହିଁ ତାଙ୍କର ସମ୍ପୂର୍ଣ୍ଣ ପଇସା ମିଶିକି 50,000 ହେଉଛି। ସେମାନେ 50,000 ପରେ ବି ସେମାନେ ପୁଣି 550 ଟଙ୍କା ରେଜିଷ୍ଟର ପାଇଁ ବି ଦେଇଛନ୍ତି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ, ଅଭିଯୋଗ କ'ଣ କଲେ?
ସାର୍, ଏବେ ତ କେଉଁଠି ଟିଚର୍ ମାନେ ଆସିକି ଆମ ଘର ଦୁଆର ମୁହଁରେ ବସୁଛନ୍ତି ଯେ ଆପଣଙ୍କ କଥାରେ ଆମେ ପଇସା ଦେଇଛୁ, ଆଉ 4 ମାସର ଆମକୁ 4 ମାସର ଦରମା ଦିଅ। 4 ମାସ ପରେ ଆମେ ବି ବିରକ୍ତ ହେଇକି ମନା କଲୁ ଯେ ଟିଚର୍ମାନଙ୍କୁ ଯେ ଆପଣ ଆଉ ପଢ଼ାନ୍ତୁନି, କାହିଁକିନା ପଇସା ପତ୍ର ଯେହେତୁ ମିଳିନି, ତ ଆମେ ଆମକୁ ପ୍ରେସର୍ ଦେଉଛ, ଆମେ ଆଉ କେଉଁଠୁ ଆଣିକି ତୁମକୁ ଦେବୁ? ତ ଏବେ ପଢ଼ା 4 ମାସ ପରେ ବନ୍ଦ କରିଦିଅ। ତ ଏ କଥା କହିକି ରଖିଲୁ। କିନ୍ତୁ ଏବେ ଟିଚର୍ ମାନେ ଆମ ଘର ଦୁଆର ମୁହଁରେ ଆସି ବସୁଛନ୍ତି ଯେ ଆମକୁ ଆମ ପଇସା ଦିଅ ଆଉ 4 ମାସର ସାଲାରୀ ବି ଆମକୁ ଦିଅ।
ଇନଭେଷ୍ଟିଗେସନ କରିଥିଲେ ଯେ ଅଫିସ କେଉଁଠି, ଆର କ'ଣ ଅଛି, ଯେତେବେଳେ କହିଥିଲେ ସେ ସାହାଯ୍ୟ?
ସାର୍, ଆମେ ନିଜେ ସାର୍ ଅଫିସକୁ ଦେଖିଥିଲୁ, ଆଉ ଅଫିସର ଇନଚାର୍ଜ ଯିଏ ସିଏ ଲୋକାଲର, ତ ସେଥିପାଇଁ ଆମକୁ ବିଶ୍ୱାସ ହେଲା ଯେ ଲୋକାଲ ଲୋକ ତ କେବେ ଆମ ସାଙ୍ଗରେ ଏମିତି ଗଦ୍ଦାରି କରିବେନି। ତ ଏହା ଭାବିକି ଆମେ ତାଙ୍କ ସାଙ୍ଗେ ସହଯୋଗ କଲୁ। ଆଜ୍ଞା, NGO ସଂସ୍ଥା ତ କରିଥିଲେ, କିନ୍ତୁ ଏମିତି ଠକେଇ ହେବ ବୋଲି ଆମେ ଜାଣିନଥିଲୁ। ଆମକୁ ଗ୍ୟାରେଣ୍ଟି ଦେଇଥିଲେ ଯେ 5 ବର୍ଷ ଏଇଟା ଏ ପ୍ରୋଜେକ୍ଟ 5 ବର୍ଷ ଚାଲିବ। ତ ଆମେ ସେଇ ଲୋଭରେ ଆମେ ପଶିଗଲୁ, ଆମେ ଘରେ ବସିଛୁ।
କ'ଣ କହୁଛନ୍ତି, ଯେହେତୁ 250 ଟଙ୍କା ଗରିବ ପିଲାମାନେ ଦେଇଛନ୍ତି?
ସିଏ ଟିଚର ପିଲାମାନେ ଆସିକି ଟିଚରଙ୍କୁ ହିଁ ଗାଳି କରୁଛନ୍ତି ଯେ ଏ ଟିଚରମାନଙ୍କୁ ଯେହେତୁ ଆମେ ମନା କରିଦେଇଛୁ ଆଉ ପିଲାଙ୍କୁ କୋଚିଂ ପିଲାଙ୍କୁ ପଢ଼ାଅନି, ତ ସେମାନେ ପ୍ୟାରେଣ୍ଟସ୍ ମାନେ ଆସି ଟିଚରମାନଙ୍କୁ ଗାଳି କରୁଛନ୍ତି ଯେ ଆମକୁ କହିଥିଲ ଯେ ଆମକୁ ଦେବ ବୋଲି, କିନ୍ତୁ ଫେର ବି ତୁମେ ଆମକୁ ଆମ ପିଲାଙ୍କୁ ପଢ଼ଉନ। ତ ସେମାନେ ଯେତେବେଳେ ପ୍ରେସର କରୁଛନ୍ତି, ଟିଚର ମାନେ ଆମ ଘରେ ଆସିକି ଗାଳି କରୁଛନ୍ତି।
କାହା ନାଁରେ ଅଭିଯୋଗ ଆଣିଲେ ଏବେ?
ଏବେ ମଦନ ମୋହନ ସାର୍।
କିଏ ଅଛନ୍ତି?
ସିଏ NGOର ମେନ୍ ଲୋକ ଅଛନ୍ତି, ଆଉ ଏ ପ୍ରୋଜେକ୍ଟର ହେଡ଼୍ ବି ଅଛନ୍ତି। ଆମେ ତାଙ୍କ ହାତକୁ ପଇସା ଦେଇଛୁ। ଆମେ ଏବେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ସାର୍ ଆମେ ସାଲାରୀ ତ ମା ଚାହିଁବୁ ଆମକୁ ଦିଅ ବୋଲି, କିନ୍ତୁ ଫେର ବି ଆମ ପିଲା ଯେଉଁ 5-5 ହଜାର ଟିଚର୍ ମାନେ ଦେଇଛନ୍ତି, ସେମାନେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ପିଲାଙ୍କର ଫେରେଇବେ ନା।
ଥାନାକୁ ଆସିଛନ୍ତି, କିଛି ଆଲୋଚନା ହେଲାଣି? ସେ ବାବୁ ଜଣକ ଥାନାକୁ?
ଆଜ୍ଞା, ସେ ଆସିଛନ୍ତି, କଥା ହେଇଛନ୍ତି, କିନ୍ତୁ ସିଏ ଟୋଟାଲ ମାନୁନାହାନ୍ତି ଯେ ତମେ ଆମକୁ ଦେଇଛ ବୋଲି ପ୍ରମାଣ କ'ଣ।
ଆପଣ ପଇସା ଦେଇଥିଲେ?
ଆଜ୍ଞା।
ଆପଣ କ୍ୟାସ୍ ଦେଇଥିଲେ ନା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନା କେମିତି?
ନାଇଁ ସାର୍, କ୍ୟାସ୍ ଦେଇଛୁ।
ପ୍ରମାଣ କିଛି ଯେତେବେଳେ
ସେ ଆମକୁ ଗୋଟେ NGO ସଂସ୍ଥା ନାଁରେ ଗୋଟେ ବିଲ୍ କାଟିକି ଦେଇଛନ୍ତି ଯେ ପ୍ରତି ପିଲା 250 ଟଙ୍କା ଲେଖା ଦେଇଛନ୍ତି ବୋଲି।
ହଁ, ସେ ବିଲ୍ ଅଛି ଆପଣମାନଙ୍କ ପାଖରେ?
ହଁ, ଅଛି।
ତ ସେ ମାନୁନାହାନ୍ତି ବର୍ତ୍ତମାନ?
ଏବେ ସିଏ କହୁଛନ୍ତି, କେତେବେଳେ ମାନୁନାହାନ୍ତି, ଆମକୁ ଓଲଟ ଫୋନ୍ କରି କରି ଗୋଟେ ଗୋଟେ ପିଲାଙ୍କୁ ଧମକଉଛନ୍ତି, କଲ୍ କରିକି ଧମକଉଛନ୍ତି, ତମେ ଆମକୁ ଦେଇନ, ଆମେ ତୁମକୁ ଦେବୁନୁ, ତମେ ଆମର କ'ଣ କରିବ ଯାଅ, ତମେ କେଉଁ ପୋଲିସର ଆଶ୍ରୟ ନେଇଛ, ଏବେ ଥାନା ବାଲା କେମିତି କ'ଣ କରିବ, କେତେ ଦିନ ଆମ ସାଙ୍ଗରେ କେସ୍ ଲଢ଼ିବ ତମେ, ଆମେ ଦେଇପାରିବୁନି ଏମିତି।
ଯେତେବେଳେ ଆପଣମାନେ ଜଏନ୍ କଲେ କି ଜଏନିଂ ଲେଟର କି ଅଫର ଲେଟର ସେମିତି କିଛି ଆସିଥିଲା?
ଆଜ୍ଞା ସାର୍, ଏଇଠି ଦେଖୁନାହାନ୍ତି ସାର୍, ଜଏନିଂ ଲେଟର୍ ବି ଦେଇଛନ୍ତି ଆମକୁ, କିନ୍ତୁ ଏଇଟା ବି ଆମେ ଦେଇଛୁ ରସିଦ, ପିଲାଙ୍କର ଯେଉଁ 5 20ଟି ପିଲାଙ୍କୁ ରସିଦ ଦେଇ ପଇସାଟା ଦେଇଛୁ, ତାର ରସିଦ ଏଇଟା ଦେଇଛନ୍ତି। ହେଲା, ସବୁ ଟିଚର୍ମାନଙ୍କୁ 20 20 ରସିଦ ଦେଇଛନ୍ତି ଯେ 250 ଟଙ୍କା ଲେଖା କାଟିକି, ଆଉ ଆମକୁ କିଛି ତାର
ଏଇଟା ସବୁ ଫଲ୍ସ ଯେ ଆପଣ ଡୁପ୍ଲିକେଟ୍ ଆପଣ?
ସେ ନିଶ୍ଚିନ୍ତ ଫଲ୍ସ ନୁହେଁ କ'ଣ? ଆମକୁ ଆମ କହିବା ଅନୁସାରେ ତ କାମ କିଛି ହେଲାନି, ଏଇଟା ଫଲ୍ସ ନୁହେଁ ବୋଲି ମାନିବୁ ନୁହେଁ କେମିତି? ତ ଏବେ ଆମେ ହଇରାଣ ହେଉଛୁ, ପିଲା ଆସିକି ଆମ ଘର ଦ୍ୱାର ମୁହଁରେ ଠିଆ ହେଉଛନ୍ତି ଯେ ଆମେ ଏବେ ଥାନାର ଦ୍ୱାରସ୍ଥ ହେଇଛୁ, ଆମକୁ ନ୍ୟାୟ ମିଳୁ।
ଆଉ ସାର୍, ଯେତେବେଳେ ଥାନା ଦ୍ୱାରସ୍ଥ ହେଲୁ ଗୁରୁବାର ଦିନ, ସେ ମୋତେ ଗୁରୁବାର ଦିନ ଫୋନ୍ କଲେ 4ଟା ବେଳକୁ। ଫୋନ୍ କରିକି କହୁଛନ୍ତି, ତମେ ଥାନା ଦ୍ୱାରସ୍ଥ ହେଲଟି, ଆଉ ମୁଁ କେସ୍ ଫାଇଲ୍ କରିଦେଇକି ମୁଁ କେସ୍ ଲଢ଼ିବି, ତମେ କେତେ କେସ୍ ଲଢ଼ିବ ଦେଖିବା। ଆଉ ତମେ ମୋ ଗାଁ ସରପଞ୍ଚ ଠିକି ଗଲ, ତମେ କେତେ ବାଟ ଯିବ ଚାଲ, ମୁଁ ଯିବି କେତେ ବାଟ ଚାଲନ୍ତୁ। ଆଉ ହଁ, ଏମିତି କରିକି ମୁଁ ବି କଲ୍ ରେକର୍ଡ଼ିଂ ନେଉଛନ୍ତି, ସେ ପଇସା ବି ମାଗିବାର କଲ୍ ରେକର୍ଡ଼ିଂ ରଖିଛି, ମୁଁ ପଇସା ଛାଡ଼ିବାର ବି କଲ୍ ରେକର୍ଡ଼ିଂ ରଖି। ସାର୍, ଏମିତି କରିବେ, କହିବେ ଅଧଘଣ୍ଟେ ଭିତରେ ପଇସା ଛାଡ଼, ପଇସା ଛାଡ଼। ସାର୍, ମୁଁ ବି ଆରେଞ୍ଜ କରିକି ପଇସା ଛାଡ଼ିଛି, ପିଲା ଗୁଡ଼ା ଗୋଟେ ଉପକୃତ ହେଇଯିବେ, କିନ୍ତୁ ସେ ଏମିତି କରିବେ ବୋଲି ଆମର ଆଶା ନଥିଲା।